ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ। ଆଜି ହେଉଛି ବାବାଙ୍କ ବାର୍ଥଡ଼େ ଅଛି। ତ ଆଜି ଦିନଟା କେମିତି କ'ଣ କଟୁଛି, ପୁରା ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବେଶୀ କିଛି କହିବିନି। ଏବେ ବର୍ତ୍ତମାନ ଆମେ ଗାଧେଇ ପାଧେଇକି ଟିକେ ମାନେ ଫ୍ରେଶ୍ ହେଇଯାଇଛୁ। ଗୋଟେ ଗୋଟେ ଜାଗାକୁ ଯିବାର ଅଛି, ଏମିତି ବୁଲାବୁଲି କରିବାକୁ ଟିକେ ଅଛି। ପ୍ଲସ୍ ଆଜି କ'ଣ କେମିତି ହେଉଛି, ପୁରା ଭିଡ଼ିଓଟା ହିଁ ଦେଖିଲେ ଜାଣିପାରିବେ। ଆଉ ସିଦ୍ଧି ଶୋଇକି ଉଠିଥିଲା। ମୁଁ ଆଜି ଘରକୁ ପଳେଇ ଆସିଛି। ସିଦ୍ଧି ତାର ଶୋଇକି ଉଠିଥିଲା, ପୁଣି ତାକୁ ଟିକେ ନିଦ ଲାଗୁଛି, ସେ ଟିକେ ଶୋଇପଡ଼ିଛି। ସେ ଏବେ ଟିକେ ଶୋଇପଡ଼ିବ, ତାପରେ ଭଲସେ ନିଦ ଭାଙ୍ଗିଲେ ଉଠିବ, ତାପରେ ଖାଇବ ବ୍ରସ୍ କରିକି। ତାପରେ ହେଉଛି ସେ ଏମିତି କ'ଣ କେମିତି କଟୁଛି ଦିନଟା, ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ବେଶୀ ଜୋରରେ କହୁନି, କାହିଁକିନା ସେ ଶୋଉଛି, ତ ସେଥିପାଇଁ ଟିକେ ଧୀରେ କହୁଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ପୁରା ଦେଖିବା। କୁଆଡ଼େ ଯାଉଛୁ?
ବୁଲିବାକୁ।
ଆଜି କାହା ବାର୍ଥଡେ?
ଅଜାର।
ଆଚ୍ଛା, ଆଈ କ'ଣ କରୁଛନ୍ତି?
ଆଈ ବସିଛି।
କାଇଁ?
ଏଇ।
କେଉଁଠି?
ଏଇଠି।
ଆଈ ଟିକେ ଗେଲ କରିଦେଲୁ। ମାମା, ତମେ ବାବାଙ୍କୁ ହାପି ବାର୍ଥଡେ କହିଛ? ହୁଁ। କଣ ପଳେଇଲ? ହାଏ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ, ଯିବୁ ବୋଲି ଟିକେ। ବାର୍ଥଡେ ଅଛି ବାବାଙ୍କର ଯେହେତୁ, ଟିକେ ବୁଲିକି ଆସିବୁ ବାହାରେ, କ'ଣ ଟିକେ ଖାଇକି ଆସିବୁ। ଆଉ ରାତିରେ ଯାହା ବି ସେଲିବ୍ରେସନ୍ କ'ଣଟା ହେଉଛି, ଆଜି ଗୋଟେ ୟୁନିକ୍ ସେଲିବ୍ରେସନ୍ ହେବ। ଆପଣମାନେ ନିହାତି ଭିଡ଼ିଓଟା ଏନ୍ଜୟ କରିବେ, ମୁଁ ଆଶା କରୁଛି। ତ ବାହାରେ ଗଲେ ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ କ'ଣ ଯାଉଛୁ, ସେଇଟା ବି ଦେଖେଇବି। ତ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଡେଲି ବ୍ଲଗ୍ ତ ମୁଁ ଏବେ କରୁନି, କାହିଁକିନା ଆପଣମାନେ ଭ୍ୟୁ ବେଶୀ ଦେଉନାହାନ୍ତି, ମନ ଦୁଃଖ ଲାଗୁଛି ସେଥିପାଇଁ ବହୁତ। ଚାଲନ୍ତୁ, କ'ଣ କଥା କହ।
କ'ଣ କଥା?
ମୁଁ ଗୋଟେ ଗୀତ ଲଗେଇବି, ଡ୍ୟାନ୍ସ କରିବୁ? ହୁଁ?
ଡ୍ୟାନ୍ସ କରିବୁ?
ମୁଁ କରିବିନି, ସିଦ୍ଧି କରିବ।
ସିଦ୍ଧି କରିବ।
ଓକେ, ଏଠିଆ। ତ ଫାଇନାଲି ଆମେ ଆସିକି ରେଷ୍ଟୁରାଣ୍ଟରେ ବସିକି ଖାଇ ଚାଲିଛୁ। ଦେଖନ୍ତୁ, ମାମା ତାଙ୍କର ମିଲ୍ସରେ କ୍ଷୀରି, ଖଟା, ଭାତ, ଡାଲି, ତରକାରୀ, ବହୁତ ସାରା ଜିନିଷ ଖାଉଛନ୍ତି। ଆଉ ସିଦ୍ଧି ମୋର ପାଣି ପିଇ ଚାଲିଛି। ମୁଁ ତାକୁ ବିରିୟାନୀ ଖାଉଛୁ ଆମେ, ମୋର ବାବାଙ୍କର ବିରିୟାନୀ ଖାଉଛୁ। ମାମା ତାଙ୍କର ଖାଉଛନ୍ତି ପାମ୍ପଡ଼, ଆସିବ ଏବେ ପାମ୍ପଡ଼ ଖାଇବେ। ଏମିତି ଚାଲିଛି। ଖାଇସାରିଲା ପରେ ଯିବୁ ଗୋଟେ ମଲ୍କୁ, ସେଠି ଟିକେ ବସିବୁ, ବସିକି ଟିକେ ବୁଲାବୁଲି କରିକି ସେଠି କ'ଣ ଟିକେ ଖାଇକି ଆସିବୁ, ତାପରେ ଘରକୁ ପଳେଇ ଆସିବୁ। ତ ଆସିଗଲୁ ଏବେ ମଲ୍କୁ। ତାପରେ ଗୋଟେ ମଲ୍କୁ ଆସିଗଲୁ। ସେଇଠି ସିଦ୍ଧି ତାର ଦେଖନ୍ତୁ କେମିତି ଚଲେଇଛି, ଆକ୍ଟିଂ କରୁଛି ତାର, ବସିକି ମଲ୍ ସାମ୍ନାରେ ଠିଆ ହେଇକି ପୋଜ୍ ଦେଉଛି ଫଟୋ ଉଠେଇବ ବୋଲି। ତ ଦେଖନ୍ତୁ, ସେ ତାର ପୋଜ୍ ଦେଇ ଚାଲିଛି। ତ ଫାଇନାଲି ଏଇ ମଲ୍ରେ ଆଉ ଗୋଟେ ମଲ୍କୁ ଆସିଲୁ। ତ ସେଠି ଦେଖନ୍ତୁ, ଏଇ ଡେକୋରେସନ୍ଟା ଯେଉଁ ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କରିଦେଇଛି। ଡେକୋରେସନ୍ଟା ଦେଖନ୍ତୁ, ଲାଇଟ୍ରେ ଫୁଲ ଫୁଲ ହେଇକି ଯେଉଁ ଲାଇଟ୍ ସବୁ ଲଗେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗିଲା ଦେଖିବାକୁ। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି, ତ ଏଇଟା ସେୟାର କରିଦେଲି। ତ ଚାଲନ୍ତୁ, ଭିତରେ ତାରି ଭିତରେ ଗୋଟେ ଡିଜାଇନ୍ ଏମିତି ରଖା ହେଇଥିଲା କାଚ ଭିତରେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ମାନେ ଟୋଟାଲି ଯେଉଁ ମଲ୍ର ମାନେ ପଛରେ ଯେଉଁ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ, ତା ଭିତରେ କେମିତି ସବୁ ସଜାସଜି ହେଇଛି, କେମିତି ସବୁ ଥାକ ହେଇଛି, ଗୋଟେ ତା'ର ଛୋଟ ଡେମୋଟେ ରଖାହେଇଛି, ଯେଉଁଟାକି ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କଲି। ଯେହେତୁ ବହୁତ ସାରା ଜିନିଷ ଖାଇ ଦେଇଥିଲୁ, ଆଉ ଇଚ୍ଛା ନଥିଲା କିଛି ବି ଖାଇବାକୁ, ଖାଲି ଆଇସ୍କ୍ରିମ୍ ଗୋଟେ ଖାଇଥିଲୁ। ଭାତ ତ ବହୁତ ପେଟେ ପେଟେ ଖିଆ ହେଇଯାଇଥିଲା।
ତ ସାଙ୍ଗରେ ମାମା ଦେଖନ୍ତୁ ପାଣି ବୋତଲ ବି ଆଣିକି ଆସିଥିଲେ ଘରୁ, କାହିଁକିନା ବାହାରେ କେଉଁଠି ପାଣି ଖରା ହେଉଛି ନା, ବାହାରେ କାଳେ କେଉଁଠି ପାଣି ଦରକାର ହେବ। ତ ବାବାଙ୍କ ଦେହଟା ବି ଭଲ ନାହିଁ, ତ ସେଥିପାଇଁ ପାଣି ବୋତଲ ଆଣିଥିଲେ। ଆଉ ପ୍ଲସ୍ ମାମା ବି ଏଇଠି କହୁଛନ୍ତି ଚାଲ ଘରକୁ ପଳେଇବା ବୋଲି। ବହୁତ ଟାଇମ୍ ବସିଗଲୁଣି, ତାପରେ ବାବା ବି ବହୁତ ହାଲିଆ ହେଇଗଲେଣି। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ସିଦ୍ଧିକି କହୁଥିଲି ମୁଁ ରେଡ଼ି ହେଇଯା ସିଦ୍ଧି, ଚପଲ କାଢ଼ି ଦେଇକି ସେ ତାର ଡ୍ୟାନ୍ସ କରୁଛି ଦେଖନ୍ତୁ। ତାପରେ ଆମେ ଏବେ ଘରକୁ ପଳେଇବୁ, ଓଲା କରିଦେବୁ, ଓଲା ବୁକିଂ କରିକି ଘରକୁ ରିଟର୍ଣ୍ଣ କରିବୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଏବେ ଇଟିଲି ଦେଖନ୍ତୁ, ଇଟିଲି ଷ୍ଟାଣ୍ଡ ଦେଖୁଥିବେ। ଆମେ ଘରକୁ ଆସିଲା ପରେ ପିଠା ପାଇଁ ପ୍ରିପାରେସନ୍ ଚାଲିଲା। ତ ସେଥିପାଇଁ ଇଟିଲି ବସିବ, ପୁର ଇଟିଲି, ସାଧା ଇଟିଲି। ତ ଫାଇନାଲି ଇଟିଲି ଏପଟେ ବସିଗଲା, ଏପଟେ ମଟର ସିଝା ହେଇଛି, ମଟର ତରକାରୀ ଆଉ ଇଟିଲି ହେବ ରାତିରେ। ଆଉ ତ ଗୋଟେ ଭାଡ଼ି ବସିବ, ତା ପାଣି ବସିଥିଲା ସେଇଟା, ତାପରେ ଭାଡ଼ିଟା ବସିକି ବସିବ। ଆହୁରି ଭଲ ବେଲୁନ ଫେଲୁନ ମୁଁ ଫୁଙ୍କିକି ସବୁ ସଜେଇଥିଲି, ବଟ୍ ଆଉ ମାନେ ଆକ୍ଚୁଆଲି ଆମେ ଆଜି କେକ୍ କାଟି ନଥାନ୍ତୁ, କାହିଁକିନା କେକ୍ ବାବା ତ କେକ୍ ଖାଇବେନି, ଆଉ କେକ୍ ଗୁଡ଼ା କାଟିଲେ ବି ପୁରା ନଷ୍ଟ ହେଉଛି, ଫୋପଡ଼ା ହେଉଛି, ପଇସା ବର୍ବାଦ ହେଉଛି। ସେଥିପାଇଁ ମୁଁ ଛେନାପୋଡ଼ ଆଣିଥିଲି କାଟିବା ପାଇଁ, ବଟ୍ ବାବାଙ୍କ ଦେହ ଟିକେ ଭଲ ଲାଗୁନଥିଲା, ଯେଉଁଥିପାଇଁ ସେ ଡ୍ରେସ୍ ପିନ୍ଧିକି ଆଉ ମାନେ ରେଡ଼ି ହେଇପାରିବେନି ବୋଲି ମାନେ ଲାଗିଲା। ତ ସେଥିପାଇଁ ଆଉ ଆମେ ସେସବୁ କଲୁନି ବେଶୀ, ଯେଉଁ ଛେନାପୋଡ଼ କାଟାକଟି କିଛି ବି କଲୁନି, ସେଇଟା ସେମିତି ଖାଇବା ଖାଇବା ହେଇଯିବ। ଆଉ ଖାଲି ଆମେ ଇଟିଲି ତରକାରୀ, ଇଟିଲି ଭଲସେ ମଟର ତରକାରୀ କରିଦେବୁ। କରିସାରିକି ଆମେ ଖାଇବା ପିଇବା ଯାହା ହେବ, ତାପରେ ଆମେ ଘରକୁ ପଳେଇବୁ। ଆଉ ହେଉଛି ଭାବିଥିଲି ବେଲୁନ ସବୁ ଫୁଙ୍କିଥିଲି ଗୋଟେ ରୁମ୍ରେ, ବଟ୍ ବାବା ଡ୍ରେସ୍ ଚେଞ୍ଜ କରିଦେଇଥିଲେ, ଆଉ ପିନ୍ଧିବାକୁ ତାଙ୍କର ପାଖେ ବି ବଳ ନଥିଲା, ବହୁତ ସାରା ବୁଲିକି ହାଲିଆ ହେଇଯାଇଥିଲେ। ଯେହେତୁ ଦେହ ଖରାପ ଅଛି ତାଙ୍କର, କିଡ଼ନୀ ଖରାପ ରହିଛି, ତାଙ୍କୁ ବି ହାଲିଆ ଲାଗୁଛି, ତ ସେଥିପାଇଁ ଆଉ ତାଙ୍କୁ ବେଶୀ ଷ୍ଟ୍ରେସ୍ ଦେଲୁନି, ବେଶୀ ଆଉ କିଛି କହିଲୁନି। ସେ ତାଙ୍କର ରେଷ୍ଟ ନେଲେ ଆଉ ଆମେ ଆମର ରୋଷେଇ କରିବାରେ ଲାଗି ପଡ଼ିଲୁ। କେକ୍ ତ କେବେ ବି କାଟିବୁନି ଆଉ, କାହିଁକିନା କେକ୍ ଆମର ଯେତେବେଳେ ବି କଟା ହେଉଛି ସବୁବେଳେ ସିଏ ଗୋଟେ ପିସ୍ କି ଦୁଇ ପିସ୍ ଖାଇବା ହେଉଛି, ଆଉ ସବୁ ଫୋପଡ଼ା ହେଉଛି, କାହିଁକିନା କେକ୍ଟା ବି ଦେହ ପାଇଁ ଖରାପ, ଭଲ ନୁହଁ। ସେଥିପାଇଁ ତା ବଦଳରେ ଆମେ ଭାବିଥିଲୁ ଛେନାପୋଡ଼ କାଟିଦେବୁ ବୋଲି, ବଟ୍ ଏମିତି ଯେହେତୁ ସିଚୁଏସନ୍ ଆସିଗଲା ସେଥିପାଇଁ। ତାପରେ ସମସ୍ତେ ଡ୍ୟୁଟିରୁ ବି ଲେଟ୍ରେ ଆସିଲେ, ହଜବେଣ୍ଡ, ଭାଇ ସମସ୍ତେ ଲେଟ୍ରେ ଡ୍ୟୁଟିରୁ ଆସିଲେ, ଲେଟ୍ରେ ଆସିଲେ, ଯେଉଁଥିପାଇଁ କି ଇଚ୍ଛା ବି ହେଲାନି ଆଉ କେକ୍ କାଟିବା ପାଇଁ। ତ ସେଥିପାଇଁ ଆମର ଦେଖନ୍ତୁ ଇଟିଲିରେ କେମିତି ପୁର ପଶୁଛି। ପୁର ପଶିକି ଇଟିଲି ହେବ, ତରକାରୀ ହେବ, ମଟର ତରକାରୀ ହେବ। ମୁଁ ମଟର ତରକାରୀଟା କରିବି, ସ୍ପେଶିଆଲ୍ ତରକାରୀ ଗୋଟେ କରିବି, ଆଉ ଇଟିଲି ହେବ, ପ୍ଲସ୍ ଛେନାପୋଡ଼ ଅଛି, ପ୍ଲସ୍ ଆମର ଯେଉଁ ବାଦାମ ପକେଇକି ଯେଉଁ ଚଟଣି ହୁଏ, ବୁଟ ଚଟଣି, ବାଦାମ ବୁଟ ପକେଇ ସେଇଟା ହେବ। ଫାଇନାଲି ଏଇଆ ହିଁ ଖିଆ ହେବ ରାତିରେ। ଆଉ କିଛି ମାନେ ବୁଲିକି ସମସ୍ତେ ହାଲିଆ, ତ କିଛି ଆଉ ଆରେଞ୍ଜମେଣ୍ଟ ହେଇପାରିଲାନି। ତ ସେଥିପାଇଁ ଆପଣମାନଙ୍କୁ ଭାବିଥିଲି ୟୁନିକ୍ ଗୋଟେ କରିକି ଦେଖେଇବି, କେକ୍ ବଦଳରେ ଆମେ କ'ଣ କାଟୁଛୁ। ତ ଆମର ଇଟିଲି ପାଇଁ ଦେଖନ୍ତୁ କେମିତି ହେଉଛି, ରେଡ଼ି ହେଇଯିବ ଏବେ ଇଟିଲି, ଖାଇବୁ ଖୁସିରେ। ତ ଚାଲନ୍ତୁ ବସେଇଦେବା ଇଟିଲି ଷ୍ଟାଣ୍ଡରେ ଇଟିଲି ତକ। ଫାଷ୍ଟ ଆମର ସାଧା ଇଟିଲି ହେଇଛି, ପଶିଲା, ତାପରେ ପୁର ଇଟିଲି, ତାପରେ ପୁର ଇଟିଲି। ତ ସବୁକୁ ଭଲସେ ରଖିଦେବା, ରଖିକି ଘୋଡ଼େଇ ଦେବା। ତ ମାମା ତାଙ୍କର ଇଟିଲି ବସେଇଦେଲେ, ଆଉ ଏପଟେ ମୁଁ ମଟର ତରକାରୀ ପାଇଁ ସବୁ ରେଡ଼ି କରିଦେବି। କେମିତି କ'ଣ କରିବି, ମଟର ତରକାରୀଟା କରିଦେବି ଜଲ୍ଦି ଜଲ୍ଦି। କ୍ଷୀରି ବି ଭାବୁଥିଲୁ କରିଥାନ୍ତୁ, ବଟ୍ ଇଚ୍ଛା ଆଉ କରିବାକୁ ସେମିତି ବି ବୁଲା ବୁଲି କରିକି ଆଉ ପେସେନ୍ସ ପଡ଼ିଲାନି। ତ ଯେତିକି ବି ପେସେନ୍ସ ପାଇଲା ସେତିକି ଆମେ କରିଦେଲୁ।
ପୁର ପିଠା ରେଡ଼ି, ଏଠି ମଟର ତରକାରୀ ହେଉଛି, ଏଠି ଆଉ ଗୋଟେ ପୁର ପିଠା, ଏଠି ସାଧା ପିଠା ସବୁ ବସିଛି। ଆଜି ଏଇଆ ରୋଷେଇ ରାତିରେ ଅଛି। ଦେଖନ୍ତୁ, ମଟର ତରକାରୀ କଷା ହେଇଗଲାଣି, ଏଥିରେ ଖାଲି ଗରମ ପାଣି ଦିଆ ହେଇକି ଫୁଟିବ।
ତ ଫାଇନାଲି ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।